କରୋନା ଧରାଇ ଦେଇଛି ଯାଜପୁର ଜିଲ୍ଲାରେ ଭୂତ ନେଉଥିବା ରାସନ ସାମଗ୍ରୀ। ଗୋଟିଏ ପଟେ କରୋନାକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଆଉ ଗୋଟିଏ ପଟେ ଭୂତ କାର୍ଡଧାରୀକୁ ଧରାଇ ଦେବାରେ ସାହାଯ୍ୟ କରିଛି ମହାମାରୀ। ଜିଲ୍ଲାରେ ରାସନ କେଳେଙ୍କାରୀ ବ୍ୟାପକ ଭାବରେ ମୁଣ୍ଡ ଟେକିଛି। ଅନେକ ସମୟରେ ଯୋଗ୍ୟ ହିତାଧିକାରୀ ରାସନ ସାମଗ୍ରୀରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ ମିଳୁଥିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ହେଲେ ବର୍ଷ ବର୍ଷ ଧରି ଭୂତ କାର୍ଡ ଜରିଆରେ ରାସନ ସାମଗ୍ରୀ ଲୁଟ୍ ହେଉଥିଲା। ଏବେ କାର୍ଡଧାରୀଙ୍କୁ କରୋନା ଆର୍ଥିକ ସହାୟତା ପ୍ରଦାନ ବେଳେ ଏହି ଅନିୟମିତତା ସାମ୍ନାକୁ ଆସିଛି।
ଭୂତ ନେଇଛି ରାସନ କାର୍ଡ, ଯାଜପୁରରେ ହତାଶ ହିତାଧିକାରୀ। ଯାଜପୁର ଜିଲ୍ଲାରେ ରାସନ ସାମଗ୍ରୀ ହରିଲୁଟ୍ ଖବର ଅନେକ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଏ। ଆଉ ଏବେ କରୋନା ମହାମାରୀ ସହାୟତା ବଣ୍ଟନ ବେଳେ ସାମ୍ନାକୁ ଆସିଛି 7000ରୁ ଅଧିକ ଭୂତ ରାସନ କାର୍ଡଧାରୀ, ଯାହା ଯୋଗାଣ ବିଭାଗକୁ ଚିନ୍ତାରେ ପକାଇଛି। ଯାଜପୁର ଜିଲ୍ଲାରେ ମୋଟ 3,91,966ଟି ରାସନ କାର୍ଡ ଥିବାବେଳେ କାର୍ଡ ପିଛା 1000 ଲେଖାଏଁ କରୋନା ଆର୍ଥିକ ସହାୟତା ବଣ୍ଟନ କରାଯାଉଛି। କିନ୍ତୁ ଜିଲ୍ଲାରେ ମୋଟ କାର୍ଡରୁ 7441ଟି କାର୍ଡଧାରୀଙ୍କୁ ଚିହ୍ନଟ କରିପାରୁନି ବିଭାଗ। ତେଣୁ ବର୍ଷ ବର୍ଷ ଭୂତ କାର୍ଡଧାରୀ ରାସନ ସାମଗ୍ରୀ ଖାଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲାବାସୀ।
ଆମେ 6 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ, ଛୁଆ 4ଟି। ନା ଆଜ୍ଞା, ମୁଁ ରାସନ କାର୍ଡ଼ ବିଷୟରେ ସବୁଆଡ଼େ ପକେଇଥିଲି ଆଜ୍ଞା, ମୋର ରାସନ କାର୍ଡ଼ ନାହିଁ, ମୋର କରିଦେଇନାହାନ୍ତି। ମୁଁ ଦୁନିଆଡ଼େ ବି ସୁଦ୍ଧା ଆପ୍ଲାଏ କରିନି, ଇଏ କରିନି, କେହି ବି ଶୁଣୁନାହାନ୍ତି ମୋ ଦୁଃଖ। ମୁଁ ଦିନ ମଜୁରୀ ଆଜ୍ଞା, ମଜୁରୀ ଆଣିଲେ ଖାଇମି, ଆଉ ତା ଘରେ ମୂଲ ନାଗି ଚଳୁଛି। ନା, ମୋତେ କିଛି ମିଳିନି, ରାସନ ସାମଗ୍ରୀ କିଛି ମିଳିନି।
କରୋନା ଯାଜପୁର ଜିଲ୍ଲା ଯୋଗାଣ ବିଭାଗର କଳା କାରନାମାକୁ ପଦାରେ ପକାଇଛି। ଯାଜପୁର ଜିଲ୍ଲାରେ 7000ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ଧାରୀ ନିଖୋଜ।
ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ରାସନ କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସରକାରୀ ଚାକିରିଆ, ଜନପ୍ରତିନିଧି, ଥିଲାବାଲା ରାସନ କାର୍ଡ ପାଇଥିବା ବେଳେ ଗରିବ, ଖଟିଖିଆ, ଦିନ ମଜୁରିଆ ଏଥିରୁ ବଞ୍ଚିତ ହୋଇଛନ୍ତି। ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତି ବ୍ଲକ ଓ ପୌରାଞ୍ଚଳକୁ ତଥ୍ୟ ମଗାଇଥିବା କହିଛନ୍ତି।
ଆମର ରାସନ କାର୍ଡ଼ ଆମର 2016 ମସିହାରେ କରାହେଇଥିଲା। ସେଇ 16 ମସିହାରେ 9 ମାସ ରାସନ ଚାଉଳ ଦେଇକି 9 ମାସ ପରେ କଟିଂ କାଟି ଦିଆଯାଇଛି। ଏମିତିକି ଜିଲ୍ଲାରେ ବହୁତ ଅଯୋଗ୍ୟ ହିତାଧିକାରୀ ଥାଇକି ବି ସେ ରେସନ କାର୍ଡ଼ରେ ଚାଉଳ ପାଇପାରୁଛନ୍ତି, କିନ୍ତୁ ଆମ ଭଳିଆ ଗରିବ ଶ୍ରେଣୀର ଲୋକମାନେ ରେସନ କାର୍ଡ଼ରେ ଚାଉଳ ପାଇପାରୁନାହାନ୍ତି କି କିଛି ସରକାରୀ ସୁବିଧା କିଛି ପାଇପାରୁନାହାନ୍ତି।
ଆମର ସବୁ ଇନ୍ସପେକ୍ଟର ଆମେ କହିଛୁ, ଆମର UC ଯାକ ଦେଇଦିଅ, ଆଉ କ'ଣ ପାଇଁ ସେ ବାଲାନ୍ସ ପଇସା ବଣ୍ଟା ହେଇନି ତା ରିଜନ୍ ଦିଅ ବୋଲି ଆମେ ମାଗିଛୁ। 10ଟି ବ୍ଲକ 200 ମ୍ୟୁନିସିପାଲିଟିରେ ଆମେ ରିପୋର୍ଟ ମାଗିଛୁ, UC ମାଗିଛୁ, UC ଦେଇଦେଲେଣି। ଆଉ ଯେଉଁ ବାଲାନ୍ସ ପଇସା ଅଛି ସେ 74,000 ସେ ବେନିଫିସିଆରୀ କ'ଣ ପାଇଁ ପାଇନାହାନ୍ତି ତାର କାରଣ ଜଣାଅ ବୋଲି ଆମକୁ ମାଗିଛୁ।
ଯାଜପୁରର ଗରିବ ଖଟିଖିଆ ରାସନ କାର୍ଡ ନ ପାଇ ଉପବାସ ରହୁଥିବା ବେଳେ 7000ରୁ ଉର୍ଦ୍ଧ୍ୱ ଭୂତ ବର୍ଷ ବର୍ଷ ଧରି ଡାଲି, ଚାଉଳ, ଗହମ ଖାଉଥିବାର ଖବର ସରକାରୀ ଯୋଜନା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ଏବଂ ବିଭାଗୀୟ ଅଧିକାରୀଙ୍କୁ କାଠଗଡ଼ାରେ ଠିଆ କରିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।